7ଟି ସହରରେ ଖାଇପାରିବେନି ଆମିଷ। କିଛି ଟ୍ରେନରେ ମଧ୍ୟ ନିଷେଧ ନନଭେଜ୍। ସରକାର ନିଜେ ଲଗାଇଛନ୍ତି ପ୍ରତିବନ୍ଧକ। ଦେଶରେ ହେଉ ଅବା ରାଜ୍ୟରେ, ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ନିୟମ ରହିଥାଏ। ସେହିଭଳି କିଛି ଧାର୍ମିକ ସ୍ଥଳ ରହିଛି, ଯେଉଁଥିପାଇଁ ସେହି ଅଞ୍ଚଳରେ ଆମିଷକୁ ମନା କରାଯାଇଛି। ତେଣୁ ଦେଶରେ ଏପରି କିଛି ସହର ଅଛି, ଯେଉଁଠାରେ ଆପଣ ଚାହିଁଲେ ବି ଆମିଷ ଖାଦ୍ୟ ଖାଇପାରିବେ ନାହିଁ। କେତେକ ରିପୋର୍ଟ ଅନୁଯାୟୀ ଭାରତର ଜନସଂଖ୍ୟାର 40% ମାଂସାହାରୀ। କିନ୍ତୁ ଏପରି କିଛି ସହର ଅଛି, ଯେଉଁଠାରେ ଜଣେ ମାଂସାହାରୀ ଚାହିଁଲେ ମଧ୍ୟ ନନଭେଜ୍ ଖାଦ୍ୟ ଖାଇପାରିବ ନାହିଁ। ବାରାଣାସୀ ସେହି ସହରଗୁଡ଼ିକ ମଧ୍ୟରେ ଆସିଥାଏ, ଯେଉଁଠାରେ ନନଭେଜ୍ ନିଷେଧ। ବାସ୍ତବରେ ଧାର୍ମିକ ସ୍ଥାନ ତଥା ଐତିହ୍ୟ ସ୍ଥଳଗୁଡ଼ିକରେ ମାଂସାହାରୀ ଖାଦ୍ୟ ଏବଂ ମଦ ବିକ୍ରୟ ତଥା ବ୍ୟବହାର ଉପରେ ଏକ ନିଷେଧାଦେଶ ରହିଛି। ଋଷିକେଶ ମଧ୍ୟ ଭାରତର ସେହି ସହର ମଧ୍ୟରୁ ଗୋଟିଏ, ଯେଉଁଠାରେ ମାଂସାହାରୀ ଖାଦ୍ୟ ନିଷେଧ। ବାସ୍ତବରେ ଏହା ଏକ ଧାର୍ମିକ ସହର। ଅଯୋଧ୍ୟା ରାମ ସହର ଏକ ଧାର୍ମିକ ସହର ଭାବରେ ପରିଗଣିତ ହୋଇଛି, ଯେଉଁ କାରଣରୁ ଏଠାରେ ମଧ୍ୟ ମାଂସାହାରୀ ଖାଦ୍ୟ ନିଷେଧ। ସେହିଭଳି ଯଦି ଆପଣ କୃଷ୍ଣଙ୍କ ସହର ବୃନ୍ଦାବନରେ ନନଭେଜ୍ ଖୋଜୁଛନ୍ତି, ତେବେ ଆପଣ ଆଦୌ ପାଇବେ ନାହିଁ। ପ୍ରକୃତରେ ତୀର୍ଥଯାତ୍ରୀମାନେ ଏଠାକୁ ଆସନ୍ତି। ଏକ ଧାର୍ମିକ ସ୍ଥାନ ହୋଇଥିବାରୁ ଏଠାରେ ନନଭେଜ୍ ଉପଲବ୍ଧ ନାହିଁ। ଏହା ବ୍ୟତୀତ ତାମିଲନାଡୁର ମଦୁରାଇ ସହର ଏବଂ ଗୁଜୁରାଟର ପଲିଟାନଠାରେ ମଧ୍ୟ ନନଭେଜ୍ ସମ୍ପୂର୍ଣ୍ଣ ନିଷେଧ। ତେବେ କିଛି ରିପୋର୍ଟ ଅନୁଯାୟୀ ଆମିଷ ଆମ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଭଲ ହୋଇନଥାଏ। ଏହି ସ୍ଥାନଗୁଡ଼ିକ ଅତ୍ୟନ୍ତ ପବିତ୍ର ହୋଇଥିବା କାରଣରୁ ଏଠାରେ ଆମିଷ ବ୍ୟାନ୍ କରାଯାଇଛି। ସୂଚନା ଅନୁସାରେ ଏଭଳି କିଛି ଟ୍ରେନ୍ ମଧ୍ୟ ରହିଛି, ଯେଉଁଥିରେ ଆମିଷ ଖାଇବା ଏବଂ ନେଇଯିବାର ପ୍ରତିବନ୍ଧକ ଲଗାଯାଇଛି। ସାରା ଦେଶର ଯେଉଁ ଟ୍ରେନ୍ଗୁଡ଼ିକ ଧାର୍ମିକ ସ୍ଥଳ ଅଭିମୁଖେ ଯାତ୍ରା କରୁଥିବ, ସେସବୁ ଟ୍ରେନ୍ରେ ମଧ୍ୟ ଏହି ନିୟମ ଲାଗୁ ହୋଇଛି। ବ୍ୟୁରୋ ରିପୋର୍ଟ, ରାଇଜିଙ୍ଗ ଓଡ଼ିଶା।